ଆମେ ବର୍ତ୍ତମାନ ଅଛୁ ଖୁଣ୍ଟା ଏକ୍ସାଇଜ୍ ଅଫିସରେ ଏବଂ ମୁଁ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି ଆପଣମାନଙ୍କୁ। ଏଠି କିଛି ମଦ ବୋତଲ ମାନେ ରଖାଯାଇଛି ପିଣ୍ଡାରେ। ଆପଣ ଦେଖିପାରୁଥିବେ, ମଦ ବୋତଲ ଗୁଡ଼ିକ ଅରିଜିନାଲ ଭଳିଆ ଦେଖାଯାଉଛି। ଏଠି ବିଭିନ୍ନ ପ୍ରକାର ବ୍ରାଣ୍ଡର, ମାନେ ବିଭିନ୍ନ ପ୍ରକାର ଅରିଜିନାଲ ବ୍ରାଣ୍ଡର ଡୁପ୍ଲିକେଟ୍ ମଦ ଖୁଣ୍ଟା ଏକ୍ସାଇଜ୍ ଅଫିସ ପକ୍ଷରୁ ଧରାଯାଇଛି ଏବଂ ଅପରାଧୀମାନଙ୍କୁ ମଧ୍ୟ ଧରାଯାଇଛି। ଏଠି ବିଭିନ୍ନ ପ୍ରକାର ବ୍ରାଣ୍ଡ ଅଛି। ରୟାଲ ଷ୍ଟାଗ କୁହନ୍ତୁ, ମ୍ୟାକଡୋୱେଲ୍ ହୁସ୍କି କୁହନ୍ତୁ, ରୟାଲ ଚ୍ୟାଲେଞ୍ଜେସ୍ କୁହନ୍ତୁ କିମ୍ବା ଓଲ୍ଡ ମଙ୍କ୍ ଗୋଲ୍ଡ ରିଜର୍ଭ କଥା କୁହନ୍ତୁ। ଏବଂ ଏଇସବୁ ମଦକୁ ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ଯେଉଁ କେମିକାଲ ଅଛି, ତାହା ମଧ୍ୟ ଜବତ କରାଯାଇଛି। ତେବେ ଦୀର୍ଘ ଦିନ ଧରି ଖୁଣ୍ଟା ଅଞ୍ଚଳରେ ଅରିଜିନାଲ ବ୍ରାଣ୍ଡର ଡୁପ୍ଲିକେଟ୍ ମଦ ତିଆରି ଚାଲିଥିଲା ଏବଂ ଏହାକୁ ଆଜି ସକାଳ ସମୟରେ ହିଁ ଖୁଣ୍ଟା ଏକ୍ସାଇଜ୍ ଅଫିସ ପକ୍ଷରୁ ଧରାଯାଇଛି। ଆମ ସହିତ ଅଛନ୍ତି ଇନ୍ସପେକ୍ଟର ସାର୍ ଅଛନ୍ତି ଏକ୍ସାଇଜ୍ର, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବୁ ଯେ ସାର୍, ଏଇସବୁ ଯେଉଁ ମଦ ଧରାହେଇଛି, ଅରିଜିନାଲ ବ୍ରାଣ୍ଡର ଡୁପ୍ଲିକେଟ୍ ମଦ ସବୁ ଧରାଯାଇଛି, କେଉଁ ଜାଗାରେ ଧରାଗଲା ଏବଂ କେତେ ଜଣ ସମ୍ପୃକ୍ତି ଥିଲେ, କେତେବେଳେ ଧରିଲେ ଏବଂ
ମୋ ନାଁ Sridhar Mohanty, Inspector of Excise, District Mobile Unit, Baripada. ଆମର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାରଙ୍କ ନିର୍ଦ୍ଦେଶ ଏବଂ ଆଦେଶ ଥିଲା, ଆମର କମିଶନରଙ୍କର ନିର୍ଦ୍ଦେଶ ଥିଲା, ସୁପରିଟେଣ୍ଡେଣ୍ଟଙ୍କର ଆଦେଶ ମୁତାବକ ଆମେ ଆଜି ଭୋରୁ ଚଢ଼ଉ କରିଥିଲୁ। ନୂଆଗାଁ ଏବଂ ଏ ଯେଉଁ ଘାଟିସାହି ଦୁଇଟା ଜାଗାରେ ଚଢ଼ଉ କରିକି ଆମେ ତିନି ଜଣକୁ ବ୍ୟକ୍ତି ଆମେ ଆରେଷ୍ଟ କରୁଛୁ। ସେ ତିନି ଜଣ ବ୍ୟକ୍ତିଙ୍କ ପାଖରୁ 68 ଲିଟର 250 ଲିଟର ଧରିଛୁ ଲିକର ଏବଂ କାରାମେଲ ଅଛି, ଆଉ କଲର୍ ବି ଅଛି, ସ୍ପିରିଟ୍ କିଛି ଅଛି, କର୍କ, ଠିପି ଏବଂ ଖାଲି ବୋଟଲ, ଏସବୁ ସରଞ୍ଜାମ ସବୁ ଧରିଛୁ।
ସାର୍, ଯେଉଁ ଜାଗାରେ ତିଆରି ହେଇଥିଲା, ମାନେ ସେଇଟା କେମିତିକା ଜାଗା? କାହା ଘରେ ତିଆରି ହେଉଥିଲା ନା ମଦ ବନେଇବା ପାଇଁ ସେମାନେ ଅଲଗା କେଉଁଠି ଗୋଟେ ଘର କରିଥିଲେ?
ନାଇଁ, ସେମାନେ ଘର କରିକି ରହିଛନ୍ତି ସେଠି, ମାନେ ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ କୁସୁମ ଘାଟି ବୋଲି ସେ ଜାଗାଟା ନା, କୁସୁମ ଘାଟି ଗୋଟେ ଖାଦାନ ପାଖରେ ସେମାନେ କରୁଛନ୍ତି। ଖାଦାନ ପାଖରେ ଜଙ୍ଗଲ ଭିତରେ କିଏ ଜାଣିପାରିବେନି, ଏକୁଟିଆ ଘରଟା, ସେଇ ଘରେ ସେମାନେ ତିଆରି କରୁଥିଲେ। ଆଉ
ପାଖାପାଖି କେତେ ଦିନ ହେବ ସେମାନେ ଏମିତିକା ମାନେ ନକଲି ମଦ ବିକ୍ରି?
ଯେ 15 ଦିନ ଭିତରେ ଆମେ କରୁଛୁ କି 20 ଦିନ ଭିତରେ କରୁଛନ୍ତି, କିନ୍ତୁ ଏଇଟା ଆମେ ଅନୁମାନ କରୁଛୁ ବେଶୀ ଦିନ ହେବନି। ସେ ଠିକ୍ ଠାକ୍ ଉତ୍ତରଟା ଦେଉନାହାନ୍ତି।
ଏଇ ଯେଉଁ ମଦ ତିଆରି ହୁଏ, ଅରିଜିନାଲ ବ୍ରାଣ୍ଡର ସବୁ ଡୁପ୍ଲିକେଟ୍ ମଦ, ଏହାକୁ ତିଆରି କରିବାର ତରିକା କେମିତିକା ଏବଂ ଏହା ଲୋକଙ୍କ ପାଇଁ କେତେ କ୍ଷତିକାରକ?
ଲୋକଙ୍କ ପାଇଁ ନିଶ୍ଚିନ୍ତ କ୍ଷତିକାରକ। ଯାହା ସରକାରୀ ମଦ ଅପେକ୍ଷା ଏଇଟା ବହୁତ ନିମ୍ନମାନରେ ଏବଂ ଅଳ୍ପ ପଇସାରେ ତିଆରି କରି ସେମାନେ ବେଶୀ ପଇସା ଲାଭ ପାଉଛନ୍ତି, ଲାଭ ସେମାନେ ପାଉଛନ୍ତି। ତେଣୁ ସେଇଟା ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ପୂର୍ବକ ଯାହା ଧରା ହେଲା। ଆମ ଷ୍ଟାଫ୍ ମାନଙ୍କର ବି ଅଛି ଏହାର ହାତ, ସହଯୋଗ କଲେ, ସେମାନଙ୍କ ମାଧ୍ୟମରେ ଆମେ ସବୁ ଧରିପାରିଲୁ ଆଜି।
ଯେଉଁ ଅପରାଧୀମାନଙ୍କୁ ଧରିଛନ୍ତି, କେତେ ଜଣ ଅପରାଧୀକୁ ଧରିଛନ୍ତି ଏବଂ ଆପଣ ସୋର୍ସ କେଉଁଠି ପାଇଲେ ଯେ ଡୁପ୍ଲିକେଟ୍ ମଦ ତିଆରି ହେଉଛି, ବିକ୍ରି ହେଉଛି ବୋଲି ଆପଣ ଜାଣିବା ପାଇଁ ପାଇଲେ?
ନାଇଁ, ଏଇ ବ୍ରାଣ୍ଡଟା ବାହାରକୁ ଜାଣିପାରିଥିଲୁ, କୌଣସି ଦୋକାନରେ ଆମେ ବିଶ୍ୱସୂତ୍ରରୁ ଖବର ପାଇଥିଲୁ। ତେଣୁ ସେଟା ତ କହିହେବନି କାହା ନାଁଟା। ତେଣୁ ଯାହା ହଉ, ଆମେ ଠିକ୍ ଜାଗାରେ ପହଞ୍ଚି ପାରିଲୁ ଲକ୍ଷ୍ୟସ୍ଥଳରେ। ଆଜି ଆମେ ବହୁତ ଖୁସି। ଷ୍ଟାଫ୍ମାନଙ୍କ ମାଧ୍ୟମରେ ଆମେ ଧରି ପାରିଛୁ। ତିନିଟା ଟିମ୍ ଆମେ ଗ୍ରହଣ କରିଥିଲୁ, ଉଦଳା, ଖୁଣ୍ଟା ଏବଂ ବେତନଟୀ ଓଆଇସି, ସମସ୍ତଙ୍କୁ ନେଇକି ଆମେ ରେଡ୍ କରୁଛୁ ଆଜି।
ମଦ ଯେଉଁ ତିଆରି କରୁଥିଲେ, କ'ଣ କ'ଣ ଲିକ୍ୱିଡ଼ ୟୁଜ୍ ହୁଏ ମଦ ପାଇଁ, ମାନେ ଡୁପ୍ଲିକେଟ୍ ମଦ ପାଇଁ, ଏବଂ ତାର ଭାଙ୍ଗ ମାପ କେମିତିକା, ଯେଉଁ ଭାଙ୍ଗ ମାପରେ କି ପୁରା ଆକୁରେଟ୍ ଅରିଜିନାଲ ବ୍ରାଣ୍ଡର ଡୁପ୍ଲିକେଟ୍ ମଦ ତିଆରି ହେଉଛି?
ନାଇଁ, ଅରିଜିନାଲ ଆମେ କହିପାରିବାନି, ଅରିଜିନାଲ ନୁହେଁ, ଏଇଟା ହେଉଛି ଡୁପ୍ଲିକେଟ୍। ଆଉ ସେମାନଙ୍କର ଡୁପ୍ଲିକେଟ୍ ଏଇଟା କ'ଣ ତାଙ୍କର ମିଶାଉଛନ୍ତି ଭାଗ ମାପ କରିକି, ତାଙ୍କ ପ୍ରଣାଳୀ ସେ ଜାଣିଛନ୍ତି କିଛି। ଆଉ
କ'ଣ କ'ଣ ଲିକ୍ୱିଡ଼ ସାର୍ ୟୁଜ୍ ହୁଏ?
ଆରେ ସ୍ପିରିଟ୍ ଅଛି, ତାର କଲର୍ ଅଛି, ୟେଲୋ ଅଛି, ସବୁ ମିଶେଇକି ସେମାନେ କରୁଛନ୍ତି, ପାଣି ଦେଇ ସେମାନେ ନିଜେ ତିଆରି କରୁଛନ୍ତି। ଆଉ
ସାର୍, ଏ ମଦ ସବୁ ସେମାନେ ତିଆରି କରି କେଉଁଠି କେଉଁଠିକି ସପ୍ଲାଏ କରୁଥିଲେ ଏବଂ ଏଇ ଯେଉଁ ତିଆରି ହେବା ପାଇଁ, ମଦ ତିଆରି ହେବା ପାଇଁ ଯେଉଁ ସବୁ କଞ୍ଚାମାଲ ଆସେ, ସେ ମାଲ ସବୁ କେଉଁଠୁ ଆସୁଥିଲା?
ସେଟା କହୁନାହାନ୍ତି ସେମାନେ ଠିକରେ, ସେ କେଉଁଠୁ ଆସୁଛି, କ'ଣ କରୁଛି, ଡିଟେଲ୍ସ ସେ ଦେଉନାହାନ୍ତି। କିନ୍ତୁ ମାନେ ଆଙ୍କ ର୍ୟାକେଟ୍ ଅଛନ୍ତି, ଆଉ କିଏ ଅଛନ୍ତି ଆଉ।
ତଥାପି ଅନ୍ତରାଜ୍ୟ ନା ଅନ୍ତର୍ଜିଲ୍ଲା ନା?
କାଲକାଟାରୁ ୱେଷ୍ଟବେଙ୍ଗଲ ସେମାନେ ଆଣୁଛନ୍ତି, ୱେଷ୍ଟବେଙ୍ଗଲ ଆଣୁଛନ୍ତି। ତାଙ୍କର ବିହାରୀ କିଏ ଜଣେ ଅଛି କହୁଛି, ତାକୁ ଆମେ ଇନକ୍ୱାରି କରୁଛୁ, ଯଦି ଠିକ୍ ହିସାବରେ ତାକୁ ଧରିବୁ ତାକୁ। ଆଉ
ସାର୍, ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ପାଖାପାଖି ମାନେ ଯେଉଁ ମଦ ସବୁ ତିଆରି କରିଛନ୍ତି, କେତେ ମଦ ବାହାରକୁ ଚାଲାଣ କରିଛନ୍ତି ଆଉ କେତେ ମଦ ଆପଣ
ସେଟା ଆମେ କହିପାରିବୁନି। ଆମେ ମଦ 68 ଲିଟର 250 ml ଧରିଛୁ, ଆଉ ଇଏଲ୍ ବି ଧରିଛୁ, କର୍କ ଧରିଛୁ, ଆଉ ଖାଲି ବଟଲ ବି ଅଛି, ଆପଣ ଷ୍ଟାମ୍ପ ଅଛି, ଇଏ ସବୁ ଅଛି, ଠିପି, କର୍କ ଏସବୁ ମିଶ୍ରିତ ଅଛି। ଏମାନେ ପୁରା ରାକେଟ୍ ଗୋଟେ ଥିଲେ।
ଯେଉଁ ଯୁବକମାନେ ଧରା ପଡ଼ିଛନ୍ତି, ସ୍ଥାନୀୟ ଅଞ୍ଚଳର ନା ସେମାନେ ବାହାରୁ ମଧ୍ୟ ଆସି?
ନା, ଏମାନେ ଲୋକାଲ ଲୋକ, ଲୋକାଲ ଲୋକ। ନିଜର ଘର ସେଟା, ସେ ଜଙ୍ଗଲ ଭିତରେ ଗୋଟେ ଘର କରୁଛନ୍ତି, ସେ ଘର କରି ସେଇଟାରେ କରୁଥିଲେ, କିଏ ଜାଣିପାରୁନଥିଲେ। ଆଉ
ନିଶ୍ଚିତ ଭାବରେ ଆପଣ ସାର୍ଙ୍କ ନିକଟରୁ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଆଉ ଥରେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ସବୁ ମଦ ତିଆରି କରିବା ପାଇଁ ଇଏ ହେଉଛି ସେଇ ସ୍ପିରିଟ୍। ଏଇ ସ୍ପିରିଟ୍ ମାଧ୍ୟମରେ ହିଁ ସେମାନେ ଡୁପ୍ଲିକେଟ୍ ମଦ ତିଆରି କରନ୍ତି। ଏବଂ ଆପଣଙ୍କୁ କିଛି ବୋଟଲ ଦେଖାଇବା, ହଁ, ଇଏ ହେଉଛି କଲର୍, ମାନେ ଲିକ୍ୱିଡ଼ ସହିତ ଏଇ କଲର୍କୁ ହିଁ ମିଶାଇଲେ ଆପଣମାନେ ଜାଣିପାରିବେ ନାହିଁ, ଅବିକଳ ଅରିଜିନାଲ ମଦ ଭଳିଆ ଡୁପ୍ଲିକେଟ୍ ମଦ ତିଆରି ହେଇଯିବ। ତେବେ କିଛି ମଦ ବୋତଲ ମୁଁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ରୟାଲ ଚ୍ୟାଲେଞ୍ଜର୍ସ ବ୍ରାଣ୍ଡର, ଆପଣମାନେ ଦେଖିପାରୁଥିବେ ପୁରା ସିଲ୍ ଅଛି ଏବଂ ଷ୍ଟିକର ମଧ୍ୟ ଲାଗିଛି। କେବଳ ଓଡ଼ିଶାରେ ବିକ୍ରୟ ପାଇଁ ତାହା ଷ୍ଟିକର ମଧ୍ୟ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏବଂ ସେଠାରେ ଠିପି ଅଛି, ଷ୍ଟିକର ଅଛି ଏବଂ ବିଭିନ୍ନ ପ୍ରକାର କଞ୍ଚାମାଲ ମଧ୍ୟ ଅଛି, ମଦ ତିଆରି କରିବା ପାଇଁ ଯାହା ଯାହା ମାଲ ଦରକାର ହୁଏ। ତେବେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଖୁଣ୍ଟା ଅଞ୍ଚଳରେ ମଧ୍ୟ ଡୁପ୍ଲିକେଟ୍ ମଦର ଗୋଟେ ରାକେଟ୍ ଚାଲିଛି ଏବଂ 3 ଜଣ ଗିରଫ ହେଇଛନ୍ତି ଏବଂ ଏକ୍ସାଇଜ୍ ତଦନ୍ତ ପରେ ହିଁ ଜଣାପଡ଼ିବ ଏଇ ରାକେଟ୍ରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଅନ୍ତଃ ଜିଲ୍ଲା ତାଙ୍କର ଲିଙ୍କ ଅଛି, ଅନ୍ତରାଜ୍ୟ ନା ରାଜ୍ୟ ବାହାରେ ତାଙ୍କର ସମ୍ପର୍କ ଅଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।